Naveen sir, my proud Naveen sir. ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍ ବାବୁ, ଆମେ ତୁମ
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବୀରେନ। ଆଜିର ଏକ ନୂଆ ଟପିକ୍ ୟାରି ଉପରେ କି ଓଡ଼ିଶାର ଛାମୁ ଓରଫ ନବୀନ ପଟ୍ଟନାୟକ। କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ବାର୍ଥଡେ ଗଲା, ମାନେ ଜନ୍ମଦିନ ଗଲା। କିଏ ଯାଇକି କେଉଁ ବାରରେ ସେଲିବ୍ରେଟ୍ କଲେ, କିଏ ଘରେ ସେଲିବ୍ରେଟ୍ କଲେ, କିଏ ହୋଟେଲରେ ସେଲିବ୍ରେଟ୍ କଲେ, କିନ୍ତୁ ଅଜବ ପ୍ରାଣୀ ଓଡ଼ିଶାରେ ଅଛନ୍ତି, ଗଛ ଉପରେ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ସେ ପୁଣି ଆଉ କେହି ନୁହେଁ, ନବୀନ ପଟ୍ଟନାୟକର ଖୋଦ ଫ୍ୟାନ୍, ଯିଏ ଆପଣ ସାରା ଓଡ଼ିଶାରେ ସିଏ ପରିଚିତ। ଦେଖିଦିଅନ୍ତୁ ଏ ଲୋକଟାକୁ। ଏଇ ଲୋକର ମୂଳ ଲକ୍ଷ୍ୟ ହେଲା କି ନବୀନ ପଟ୍ଟନାୟକକୁ ବିଜେଡ଼ି ଦଳକୁ ନେଇକି ପ୍ରଚାର ପ୍ରସାରରେ ମାତିବା। କିଏ ସକାଳୁ ଉଠିଲେ ଆଜ୍ଞା କାମ ଧନ୍ଦାରେ ମାତେ, ଦୁଇ ପଇସା କେଉଁଠି ଇନକମ୍ କରିବ, ପରିବାର ଚଳେଇବ, ଛୁଆ ପିଲାଙ୍କ ଦୁଃଖ ସୁଖ ବୁଝିବ। କିନ୍ତୁ ଏ ଲୋକଙ୍କର କାମ ହେଲା ମୁଁ କେଉଁ ଡ୍ରେସ୍ ପିନ୍ଧିବି। ଆଜ୍ଞା, ତା ପ୍ୟାଣ୍ଟ ଦେଖନ୍ତୁ, ସାର୍ଟ ଦେଖନ୍ତୁ, ଟୋପି ଦେଖନ୍ତୁ, ସବୁଥିରେ ଶଙ୍ଖ ହିଁ ଶଙ୍ଖ। ଜଣା ନାହିଁ, ଭଗବାନ ଜାଣନ୍ତି ତା ଗଞ୍ଜି ଆଉ ଭିତରେ ପିନ୍ଧିଥିବା ସେ ରୂପା ଚଡ଼ିରେ ଶଙ୍ଖ ଅଛି କି ପଦ୍ମ ଅଛି, ସେଟା ଭଗବାନ ଜାଣନ୍ତି। କି କଂଗ୍ରେସର ହାତଟା ଅଛି, ସେଟା ଆପଣମାନେ ଜାଣିଥିବେ, ଖୋଲିଲେ ଜଣାପଡ଼ିବ। ଠିକ୍ ଅଛି, କଥା ହେଉଛି ଏଇଆ କି ଯେତେବେଳେ ଓଡ଼ିଶାର ଗୋଟେ ଏଡ଼େ ବଡ଼ ନେମ୍ ଆଣ୍ଡ ଫେମ୍ର ଗୋଟେ ମୁଖ୍ୟମନ୍ତ୍ରୀ 25 ବର୍ଷର, ତାଙ୍କର ଜନ୍ମଦିନଟା ଏକ ନିଆରା ଢଙ୍ଗରେ। ଆଜ୍ଞା, ଏଇଟା ଭଲ କହିପାରିବେନି, ଏଇଟା ଗୋଟେ ଖରାପ କହିପାରିବେ କି ନବୀନ ପଟ୍ଟନାୟକଙ୍କୁ ଏଇଟା ଗୋଟେ ଥ୍ରେଟନିଂ ବି କହିପାରିବେ। ଆଜ୍ଞା, ଏଡ଼େ ବଡ଼ ଗୋଟେ ସେଲିବ୍ରିଟି କହିଲେ ବି ଭୁଲ ହେବନି କି ନବୀନ ପଟ୍ଟନାୟକଙ୍କର ଜନ୍ମଦିନକୁ ଆଜ୍ଞା ଗଛ ଉପରେ ପାଳନ କରାହେଉଛି। ତାପରେ ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ଏ ଲୋକଙ୍କୁ ଦେଖନ୍ତୁ ଟିକେ, ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାନ୍ତୁ, ତାପରେ ଆଲୋଚନା କରିବା।
ବାବୁ, ଆମେ ତୁମ ସାନ, ତୁମେ ଓଡ଼ିଶାର ଜାନ, 4.5 କୋଟି ଓଡ଼ିଆରେ ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ କାମ, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରରେ ଲେଖା ହବ ତୁମ ଅବଦାନ। ହେ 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 ନବୀନ ବାବୁ, ଆମେ ତୁମ ଫ୍ୟାନ୍। Naveen sir, my proud Naveen sir. My family, my God, my ID, my idol, my sponsor, my past, my present, my future.
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଦେଖିଥିବା ଭିଡ଼ିଓରେ ଆପଣ ଏଟା ବି ଜାଣିଥିବେ, ଇଏ ଆଜ୍ଞା ଛାତିରେ ଡାହାଣ ସାଇଡ଼୍ରେ ବିଜୁ ପଟ୍ଟନାୟକ, ବାଁ ସାଇଡ଼୍ରେ ନବୀନ ପଟ୍ଟନାୟକ। ଆଜ୍ଞା, ଭଗବାନ କରନ୍ତୁ ହାର୍ଟ ଆଟାକ୍ ନ ହଉ, ନହେଲେ ଆଗେ ନବୀନ ପଟ୍ଟନାୟକ ହିଁ ପଳେଇବେ ସେଇଠି। ଯେଉଁ ରେଟ୍ରେ ସେ ଚିତ୍ର କରିଛନ୍ତି, ପୁରା ଟାଟୁ କୁଟେଇକି କରିଛନ୍ତି, ପୁରା ବିଜୁ ଫ୍ୟାନ୍, ଗାଡ଼ି ଫ୍ୟାନ୍, ଚପଲ ଫ୍ୟାନ୍, ଟୋପି ଫ୍ୟାନ୍, ସବୁ ତ ଫ୍ୟାନ୍, ଆଉ କିଛି କୁଲର ଏସି ନାହିଁ। ଏ ଲୋକ କେଉଁଠୁ ଆଇଛନ୍ତି, କ'ଣ ଆଇଛନ୍ତି, ତା ସବିଶେଷ ଡିଟେଲ୍ସ କାହା ପାଖରେ ନାହିଁ। ସବୁବେଳେ ନିଜର ଯେଉଁ ମତ ରଖିଥାନ୍ତି ସବୁବେଳେ ଭିନ୍ନ ଭିନ୍ନ ପ୍ରକାର। ଆଉ ଓଡ଼ିଶାରେ ଇଏ ଗୋଟେ ଏମିତି ବି ବିଚକ୍ଷଣ ପ୍ରାଣୀ କି ଆପଣ ଆ ପାଇଁ ହେଲମେଟ୍ ଲାଗୁନାହିଁ, ଆ ପାଇଁ କୌଣସି ନିୟମ କାନୁନ ନାହିଁ। କାହିଁକି ନା ଏ ବିଜେଡ଼ିର ଲୋକ, ବିଜେଡ଼ିର ପ୍ରଚାର ପ୍ରସାରରେ ହିଁ କାମ କରୁଛି। ଆଜ୍ଞା, କଥାଟା ହେଲା ଏଇଆ କି ଯଦି ଗଛ ଉପରେ ପାଳନ ହେଉଛି ଜନ୍ମଦିନ ନବୀନ ପଟ୍ଟନାୟକଙ୍କର, କାଲି ସକାଳେ ଶ୍ମଶାନ ହେବ, କେଉଁ ନଦୀ କୁଠ ହଉ ଆଜ୍ଞା, କେଉଁଠି ନଈ ପଠାକୁ କିଏ ଝାଡ଼ା ଯାଇଥିବେ, ସେଠି ହିଁ ବସିକି ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣେଇବେ। ଏ ଭଦ୍ର ବ୍ୟକ୍ତି, ଭଦ୍ର ବ୍ୟକ୍ତି ତ କହିବାନି, ଅଭଦ୍ର ଭଦ୍ରର ମିକ୍ସ ମଝି ଲୋକଟା ହିଁ ହେଉଛନ୍ତି ଏ ଲୋକଟା। ତେବେ ଆପଣ ଚିନ୍ତା କରନ୍ତୁ ଏ କେଉଁ ପ୍ରକାର ଭାଣ୍ଡାମି ଚାଲିଛି ଆଉ କି ପ୍ରକାର ସାହସ ଏ ଲୋକଙ୍କୁ ଦିଆଯାଉଛି କି ନବୀନ ପଟ୍ଟନାୟକଙ୍କୁ ଗଛ ଉପରେ ବସିକି ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍, ଓଡ଼ିଶାର ଜାନ୍ ର ଶୁଭେଚ୍ଛା। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ଟପ୍ ଟପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।